ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆପଣମାନେ ଦେଖୁଥିବେ, ଏବେ ଗୋଟେ ଭିଡ଼ିଓ ପ୍ରାୟତଃ ଭାଇରାଲ ହେଇଛି। ଆମର ଅଭିନେତା ସାତ୍ୟକୀ ମିଶ୍ର ଯିଏ ଗୋଟେ ବାର୍ତ୍ତା ଦେଇଛନ୍ତି, ତାଙ୍କର ନିଜସ୍ୱ ବାର୍ତ୍ତା, ଯିଏକି ସେ ବର୍ତ୍ତମାନ ଦେଢ଼ ବର୍ଷ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ। କେଉଁ କାରଣରୁ ହେଇଛି, କ'ଣ ପାଇଁ ହେଇଛି, ଆପଣ ଟିକେ ଭିଡ଼ିଓଟି ଦେଖନ୍ତୁ ଆଉ ସେ କ'ଣ ସଜେଷ୍ଟ କରୁଛନ୍ତି ସମସ୍ତ ଓଡ଼ିଶାବାସୀଙ୍କୁ ଟିକେ ଶୁଣନ୍ତୁ।
ଗୋଟେ ଭାଇ ହିସାବରେ, ଗୋଟେ ସାଙ୍ଗ ହିସାବରେ, ଗୋଟେ ମଣିଷ ହିସାବରେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି। ମୋ ଅନୁରୋଧ ରକ୍ଷା କରିବେ। Please don't take tobacco. ଗୁଟକା ଖାଆନ୍ତୁନି, ତମ୍ବାକୁ ଖାଆନ୍ତୁନି, ସିଗାରେଟ୍ ପିଅନ୍ତୁନି। କାରଣ ମୁଁ କ'ଣ କହିବି, ନିଜେ ଭୋଗିଛି, ବହୁତ କଷ୍ଟ ପାଇଛି। ଅନ୍ୟ କାହାକୁ ଆଉ ସେ କଷ୍ଟ ପାଇବାର ଦେଖିପାରିବିନି। ବର୍ଷେ ହେଇଗଲା, ବହୁତ କଷ୍ଟ। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ସାତ୍ୟକୀ ମିଶ୍ର ପ୍ରଭୁ ଜଗନ୍ନାଥଙ୍କୁ ଧ୍ୟାନ ପୂର୍ବକ ପ୍ରାର୍ଥନା କରୁଛି, ଯେଉଁମାନେ ଟବାକୋ, ସିଗାରେଟ୍, ଗୁଟକା ଖାଉଛନ୍ତି, ଛାଡ଼ି ଦିଅନ୍ତୁ, ନିଜ ଜୀବନକୁ ବିପଦରେ ପକାନ୍ତୁନି। ଓକେ।
ଆପଣମାନେ ଦେଖୁଥିଲେ ଭିଡ଼ିଓରେ ସାତ୍ୟକୀ ମିଶ୍ର ବାର୍ତ୍ତା ଦେଇଛନ୍ତି ଯେ ଗୁଟକା ସେବନ କରିବା ଉଚିତ ନୁହଁ। ଆକ୍ଚୁଆଲି ଗୁଟକା ସେବନ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ତେଣୁ ମୁଁ ବି ସମସ୍ତଙ୍କୁ ମୋ ତରଫରୁ ସମସ୍ତ ଫଲୋଅର୍ସ ଭାଇମାନଙ୍କୁ ଏବଂ ଓଡ଼ିଶାର ଜନସାଧାରଣମାନଙ୍କୁ ନିଶ୍ଚିତ ଭାବରେ ନିବେଦନ କରିବି ଯେ କୌଣସି ପ୍ରକାର ଗୁଟଖା ବ୍ୟବହାର କରନ୍ତୁନି। ଗୁଟକା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ସଚେତନ ରୁହନ୍ତୁ, ସର୍ବଦା ସଚେତନ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ସଚେତନତା ଏକମାତ୍ର ଜୀବନ ରକ୍ଷାର ଏକ ଉପାୟ। ତେଣୁ ସମସ୍ତେ ଆଜିଠାରୁ ନିଜକୁ ଦୃଢ଼ ସଂକଳ୍ପ ନିଅନ୍ତୁ ଯେ କୌଣସି ପ୍ରକାର ନିଶା ସେବନ କରନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।